କଂଗ୍ରେସ ତରଫରୁ ପ୍ରିୟ ସଚିବ ବିଷ୍ଣୁପଦ ସେଠୀଙ୍କ ଘର ଘେରାଉ ପାଇଁ ଆମର ଆଗରୁ ନିର୍ଦ୍ଧାରିତ ହେଇଥିଲା। ଆମେ ସେ ସମୟରେ ଆସି ଏକାଠି ହେଇଥିଲୁ। ଠିକ୍ ବିଷ୍ଣୁପଦ ସେଠୀଙ୍କ ଘରର 50 ମିଟର ଦୂରରୁ ଯେତେବେଳେ ଯୁବ କଂଗ୍ରେସ କର୍ମୀ ଆମେମାନେ ସମସ୍ତେ ପହଞ୍ଚିଲୁ, ସେତେବେଳେ ତାଙ୍କ ଘର ଭିତରୁ କିଏ ମହୁମାଛି ବସାକୁ ଇଟା ମାରିଲେ ଆଉ ଆମକୁ ପ୍ରୋଗ୍ରାମ କେମିତି ହେଇପାରିବନି ଭଣ୍ଡୁର କରିବା ପାଇଁ କଲେ। କିନ୍ତୁ ତଥାପି ଆମେ ଆଉଥରେ ଆସିକି ପ୍ରୋଗ୍ରାମ କରାଗଲା। ଆମେ ଯେମିତି କରିବା କଥା କଲୁ। ଯେହେତୁ ସେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ସେ ମହୁମାଛି ଛାଡ଼ନ୍ତୁ କି ଯାହା ବି କରନ୍ତୁ, ତାଙ୍କୁ କୌଣସି ମ୍ୟାଟରରେ କ୍ଷମା ଦିଆଯିବ ନାହିଁ। ତାକୁ ତଦନ୍ତ ପରିସରଭୁକ୍ତ ସେ ହେଇଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଏ ଦାବି ଆମର ବାରମ୍ବାର ଆମେ ରଖିଛୁ ଆଉ ରଖିଥିବୁ ମଧ୍ୟ।
ଦେଖନ୍ତୁ, ଯେତେବେଳେ ଆନ୍ଦୋଳନ କରିବା ପାଇଁ ଆମେ ଆଗକୁ ଆସିଥିଲୁ, ପୋଲିସ ଦ୍ୱାରା ବିଷ୍ଣୁପଦ ସେଠୀ ଖବର ଥିଲା ସେ ହିଂସ୍ର ହେଇପଡ଼ିଛନ୍ତି ଏବଂ ତାଙ୍କର ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆମେ ଯେଉଁ ଆନ୍ଦୋଳନ କରୁଥିଲୁ, ତାକୁ ଭଣ୍ଡୁର କରିବା ପାଇଁ ତାଙ୍କ ଷ୍ଟାଫଙ୍କ ଦ୍ୱାରା ଟେକା ମାରିକି ଯେଉଁଭଳିଆ ମହୁମାଛି ଛଡ଼ାଗଲା, କେବଳ କଂଗ୍ରେସ କର୍ମକର୍ତ୍ତାମାନେ ଆହତ ହେଇନାହାନ୍ତି, ଏଥିରେ ପୋଲିସ ଅଫିସରମାନେ ହୁଅନ୍ତୁ, ଗଣମାଧ୍ୟମ, ସାଧାରଣ ଲୋକମାନେ ଏଥିରେ ଇଞ୍ଜୁର୍ଡ ହେଇଛନ୍ତି। ନିଶ୍ଚିତ ଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରିବି ଏବଂ ବିଷ୍ଣୁପଦ ସେଠୀ ଯଦି ଚିନ୍ତା କରୁଛନ୍ତି ଆମେ ଏଇଭଳିଆ ଘଟଣାରେ ଆମେ ଡରିଯିବୁ, ଚପିଯିବୁ, ନିଶ୍ଚିତ ଡରିବାର ନାହିଁ। ଯେଉଁ ଯାଏଁ ବିଷ୍ଣୁପଦ ସେଠୀ ଗିରଫ ହେଇନାହାନ୍ତି, ସେ ଯାଏଁ ଆମେ ଜୋରଦାର ଆନ୍ଦୋଳନ କରୁ, ତୀବ୍ରତର ଆନ୍ଦୋଳନ କରାଯିବ। ଆଜି ଆପଣ ଦେଖିବେ, କଂଗ୍ରେସର 20ରୁ 25 ଜଣ ଆହତ ହେଲେ, ଦୁଇ ଜଣଙ୍କୁ ଡକ୍ଟର ଆଡ଼ମିଟ୍ କରିବାକୁ କହିଛନ୍ତି, ବହୁତ ସାମ୍ବାଦିକମାନେ ଆହତ ହେଇଛନ୍ତି। ଗୋଟେ ମହୁମାଛିକୁ ଯେଉଁଟା ଛଡ଼ାଗଲା, ଏହା ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ।